ବାଇଗଣର ତ ବହୁତ ଭଜା ଆପଣମାନେ ଖାଇଥିବେ, କିନ୍ତୁ ଆଜି ମୁଁ ସିକ୍ରେଟ ମସଲା ପେଷ୍ଟ ଦେଇକି ବନେଇଛି ଏଇ ବାଇଗଣ ତାୱା ଭଜାଟି। ଦେଖିବେ, ବହୁତ ବଢ଼ିଆ ଲାଗିବ। କରିକି ଥରେ ଖାଇବେ, ତାପରେ କମେଣ୍ଟରେ ମୋତେ ଜଣେଇବେ କିପରି ଲାଗିଲା। ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ଆମର ଏଇ ବାଇଗଣ ଭଜାଟି ବହୁତ ବଢ଼ିଆ ଲାଗିବ। ଏଥିରେ ମୁଁ ଯେଉଁ ସିକ୍ରେଟ ମସଲା ପେଷ୍ଟ ପକେଇଛି, ଆପଣମାନେ ପ୍ରଥମରୁ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ କିପରି ମୁଁ ଏହାକୁ ବନେଇଛି। ଏଠି ଦେଖନ୍ତୁ, ମୁଁ ଗୋଟେ ବାଇଗଣ ନେଇଯାଇଛି। ବହୁତ ବଢ଼ିଆ, ସବୁବେଳେ କଅଁଳିଆ ବାଇଗଣ ଟିକେ ନେବେ। ଦେଖନ୍ତୁ, ଏଇ ବାଇଗଣକୁ ବର୍ତ୍ତମାନ ଆମେ ଏଇପରି ଭାବରେ କାଟିବା। ବେଶୀ ପତଳା ପତଳା କରି କାଟିବେନି, ଟିକେ ମୋଟା କରି କାଟିବେ। ଏହିପରି ଭାବରେ ଆମର ସବୁତକ ବାଇଗଣ କାଟି ହୋଇଗଲା। ବର୍ତ୍ତମାନ ତାକୁ ଭଲ ଭାବରେ ପାଣିରେ ଧୋଇକି ଏଠି ଦେଖନ୍ତୁ ମୁଁ ରଖିଦେଇଛି। ବର୍ତ୍ତମାନ ଚାଲନ୍ତୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ପେଷ୍ଟ ପ୍ରସ୍ତୁତ କରିବା। ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ ଜାରଟେ ନେଇ ସେଥିରେ 3ଟି ଶୁଖିଲା ଲଙ୍କା ଆଉ ଅଧିକା ରସୁଣ ଦେବା। ଏଇଥିରେ ବେଶୀ ସ୍ପେଶାଲ ହେଲା ରସୁଣର ବାସ୍ନାଟା ଆମକୁ ଯେମିତି ବାଇଗଣ ଭଜାରେ ହେବ, ସେଥିପାଇଁ ଅଧିକା ରସୁଣ ନେବାକୁ ପଡ଼ିବ। ଏଠି ଆସିଗଲା ଆମର ପେଷ୍ଟଟା ପ୍ରସ୍ତୁତ ହେଇକି। ବର୍ତ୍ତମାନ ଚାଲନ୍ତୁ ସେଥିରେ ହଳଦୀ ପାଉଡ଼ର ଗୋଟେ ଫୁଲ ଚାମଚଟେ ଦେବା, ତା ସହିତ ଧନିଆ ପାଉଡ଼ର ଫୁଲ ଚାମଚଟେ ଦେବା, ଜିରା ପାଉଡ଼ର ଫୁଲ ଚାମଚଟେ ଦେବା। ଏଠି ମୁଁ ନେଇଛି କରି ପାଉଡ଼ର ବଡ଼ ଚାମଚରେ ଫୁଲ ଚାମଚଟେ, ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇକି ସବୁତକୁ ଆମେ ଭଲ ଭାବେ ମିକ୍ସ କରିବା। ଏ ସବୁତକ ଆମର ମିକ୍ସ ହେଲା ବେଳେ ଦେଖିବା ଯେମିତି ବେଶୀ ପତଳା ହେବ ନାହିଁ। ଭଲ କଲର୍ ପାଇଁ ମୁଁ ଏଠି ନେଉଛି କାଶ୍ମୀର ଲଙ୍କା ପାଉଡ଼ର, ତା ସହିତ ଏଠି ମୁଁ ଗୋଟେ ଚାମଚ ନେଉଛି ବେସନ। ଏସବୁତକୁ ଆମେ ଭଲ ଭାବରେ ମିଶେଇବା। ଏଇ ରସୁଣ ବାଇଗଣ ତାୱା ଭଜାରେ ଆମର ରସୁଣଟା ହେଉଛି ସବୁଠୁ ସ୍ପେଶିଆଲ। ଏଥିରେ ବେଶୀ ରସୁଣ ଯେତେ ଦେବେ, ବାଇଗଣ ଭଜାଟା ସେତେ ସ୍ୱାଦିଷ୍ଟ ଲାଗିବ, ବହୁତ ବଢ଼ିଆ ବି ବାସ୍ନା ହେବ। ଦେଖନ୍ତୁ, ଏହିପରି ଭାବରେ ଅଳ୍ପ ଅଳ୍ପ ପାଣି ଦେଇକି, ଏଇଟା ଆମର ମସଲା ପାଣିଟା ବଳିଥିଲା, ସେଇ ମସଲା ପାଣିଟା ଏଥିରେ ଆଡ଼୍ କରି କରିକା ଆମକୁ ପେଷ୍ଟଟା ପ୍ରସ୍ତୁତ କରିବାକୁ ପଡ଼ିବ। ବର୍ତ୍ତମାନ ଚାଲନ୍ତୁ ସେଥିରେ 2 ଚାମଚ ଏଥିରେ ରିଫାଇନ୍ ତେଲ ଦେବା। ତେଲ ଦେଇସାରିଲା ପରେ ଏଇ ସବୁତକ ଜିନିଷକୁ ଆମେ ପୁଣି ଥରେ ଭଲ ଭାବରେ ମିକ୍ସ କରିବା। ବର୍ତ୍ତମାନ ଦେଖନ୍ତୁ, ଆମର ପେଷ୍ଟଟା ପ୍ରସ୍ତୁତ ହୋଇଗଲା। ଚାଲନ୍ତୁ ବାଇଗଣରେ ବର୍ତ୍ତମାନ ଏଇ ପେଷ୍ଟଟିକୁ ଲଗେଇବା। ବର୍ତ୍ତମାନ ଆମର ବାଇଗଣରେ ପେଷ୍ଟଟା ଆମେ ଏହିପରି ଭାବରେ ଲଗେଇବା, ଅଳ୍ପ ଅଳ୍ପ କରିକି। ଦୁଇ ସାଇଡ୍ ଯାକ ଆମର ଭଲ ଭାବରେ ଏଇ ମସଲା ପେଷ୍ଟଟା ଲାଗିବା ଦରକାର। ଦେଖନ୍ତୁ, ଏଠି ସବୁତକ ବାଇଗଣରେ ଆମର ଲାଗିଗଲା। ବର୍ତ୍ତମାନ ଚାଲନ୍ତୁ ସେଥିରେ ମୁଁ ଏଠି ଭାଜିକି ରଖିଥିଲି ସୁଜି, ସେଇ ସୁଜିକୁ ଅଳ୍ପ ଅଳ୍ପ କରି ତା ଉପରେ ପକାଇବା। ଏଇ ସୁଜିଟା ପଡ଼ିଲେ ଆଉ ଟିକେ ବାଇଗଣ ଭଜାଟା ଆମର ବହୁତ ବଢ଼ିଆ ଲାଗିବ, ସେଥିପାଇଁ ମୁଁ ଏଠି ସୁଜି ପକାଉଛି। ସବୁତକ ଆମର ପଡ଼ି ସାରିଲା ପରେ ଗ୍ୟାସର ଫ୍ଲେମ୍ ଅନ୍ କରି ଆମେ ଫ୍ରାଇଂ ପ୍ୟାନ୍ଟେ ବସେଇଦେବା। ଫ୍ରାଇଂ ପ୍ୟାନ୍ରେ ମୁଁ ତେଲ ନେଇଯାଇଛି। ତେଲ ଆମର ଗରମ ହୋଇଗଲାଣି। ଚାଲନ୍ତୁ ଏଇ ବାଇଗଣ ଗୁଡ଼ିକ ତା ଉପରେ ରଖିବା। ଯେଉଁ ସାଇଡ଼ରେ ସୁଜି ପଡ଼ିଛି ତାକୁ ଉପରେ ରଖିବା। ହେଇସାରିଲା ପରେ, ଭଲରେ ଭାଜି ହେଇସାରିଲା ପରେ ତାକୁ ଅଦର ସାଇଡ଼କୁ ଲେଉଟେଇବା। ଚାଲନ୍ତୁ, ବର୍ତ୍ତମାନ ଆମର ସେ ସାଇଡ଼ଟା ଭାଜି ହୋଇଗଲାଣି, ତାକୁ ଆଉ ଗୋଟେ ସାଇଡ଼କୁ ଓଲଟେଇବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ବାଇଗଣ ଭଜାଟି ପ୍ରସ୍ତୁତ ହେଇଗଲାଣି। ସବୁତକ ବାଇଗଣକୁ ଏହିପରି ଭାବରେ ଭାଜିଦେବା। ସରିଲା ପରେ ଚାଲନ୍ତୁ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ରସୁଣ ବାଇଗଣ ତାୱା ଭଜା।